ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ, ଆଜି ମୁଁ ପୁଣି ଦେଶୀ ଖାନାରେ କ'ଣ କ'ଣ ବନାଉଛି ଦେଖିବା। ପ୍ରଥମେ ମୁଁ ବନେଇଛି ଫୁଲକୋବିର ଗୋଟେ ୟୁନିକ୍ ରେସିପି। ତା ପାଇଁ ନେଇଛି ଫୁଲକୋବି, ଏମିତି କାଟିକି ନେଇଛି ଟିକେ ବଡ଼ ସାଇଜ୍ର, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କାଟିପାରିବେ। ମଟର ଛୁଇଁ ନେଇଛି କିଛି, ଆଉ କ୍ୟାପ୍ସିକମ୍ ନେଇଛି କାଟିକି ଏମିତି ବଡ଼ ବଡ଼ ସାଇଜ୍ର କାଟିକି, ଆଉ ପିଆଜକୁ ବି ଏମିତି ବଡ଼ ବଡ଼ ସାଇଜ୍ର କାଟିକି ନେଇଛି। ଛୋଟ ବେଶୀ କରିବେନି ଫୁଲକୋବି, ମିଡ଼ିୟମ୍ ସାଇଜ୍ରେ କରିବେ, ଭଲ ଲାଗିବ ଖାଇବାକୁ, ନହେଲେ ବହୁତ ଘାଣ୍ଟିଯିବ ତରକାରୀ। ସେଥିପାଇଁ ଟିକେ ମିଡ଼ିୟମ୍ ସାଇଜ୍ର କାଟିବେ। କରେଇ ମୁଁ ବସେଇ ଦେଇଛି, ତେଲ ବି ଦେଇଦେଇଛି। 3 ଚାମଚ ମୁତାବକ ତେଲ ଦେଇଛି, ଅନ୍ଦାଜ ଅନୁସାରେ ମୁଁ ତେଲ ଦେଇଛି କୋବିକୁ ଦେଖିକି। ସେଇ ତେଲ ଗରମ ହେଇସାରିଲା ପରେ ସେ ପିଆଜକୁ କାଟିକି ଯେଉଁ ରଖିଥିବା ତାକୁ ମୁଁ ଆଡ଼୍ କରିଦେଇଛି। ଟିକେ ଖାଲି ଭାଜିଦେବା, ମାନେ 5 ସେକେଣ୍ଡ ଆଡ଼େ ଭାଜିବା। ତାପରେ କ୍ୟାପ୍ସିକମ୍ ମୁଁ ଦେଇଦେଇଛି, ତାକୁ ମଧ୍ୟ ତା ସହିତ ଭାଜିଦେବା। ମଟର ଛୁଇଁ ମଧ୍ୟ ତା ସହିତ ଭାଜିଦେବା। ଏକ ସହିତ ଭାଜିଦେଲେ ଭଲ ହେବ, ସିଝି ବି ଯିବ। ମଟର ଛୁଇଁ ମାନେ ଅଲଗା ଭାଜିଲେ କ'ଣ ହେବ ନା ବହୁତ ଫୁଟେ, ସେଇଥିପାଇଁ ତା ସହିତ ଭାଜିଦେବେ, ଭଲ ହେବ। ତାପରେ ବାହାର କରିଦେଇଛି ମୁଁ। ଆଉ ଥରେ ତେଲ ଦେଇଦେଇଛି, ସେଥିରେ ଲୁଣ ଦେଇଦେଇଛି 1 ଚାମଚ, ଆଉ ଫୁଲକୋବିକୁ ପକାଇ ଦେଇଛି। ଫୁଲକୋବି ଦେଇକି ଭଲସେ ଭାଜିଦେବା। ତାକୁ ଟିକେ କଭର୍ କରିକି ଭାଜିଦେବେ। କଭର୍ କରିଦେଲେ କ'ଣ ହେବ ନା ଟିକେ ସିଝିଯିବ, ନରମ ହେଇଯିବ ଫୁଲକୋବି ଗୁଡ଼ିକ, ଆଉ ଆମକୁ ପରେ ଆଉ ସିଝେଇବାକୁ ପଡ଼ିବନି। ଆଉ ଗୋଟେ ମସଲା ମୁଁ ବନେଇଛି। ଗୋଟେ ବିଲାତି ନେଇଛି, ଆଉ ଗୋଟେ ତାଟିଆ ଦହି ନେଇଛି, କିଛି କାଜୁ ନେଇଛି। ଗୋଟେ ତାଟିଆ ମାନେ ଛୋଟ କପ୍ର ନେଇଛି, ହାଫ୍ କପ୍ ଦହି ହେବ। ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ରଖିଛି ଅଲଗା। ଏପଟେ ଦେଖିବା ଆମର କୋବି, ତାକୁ ଟିକେ ଲୁଣ ନା ମାନେ ହଳଦୀ ଦେଇଦେଇଛି। ଟିକେ ହଳଦୀ ଦେଇଦେଲେ ଭଲ କଲର୍ ଆସିବ। କୋବି ଆମର ହେଇଗଲାଣି। ଟିକେ ଖାଲି ଏପଟ ସେପଟ ମିକ୍ସ କରିଦେଇକି ତାପରେ ବାହାର କରିଦେବା। ପୁଣି ଆଉ ଥରେ ମୁଁ ତେଲ ଦେଇଦେଇଛି, ଗୋଟେ ଚାମଚ ଜିରା ଦେଇଦେଇଛି, ଡାଲଚିନି ଟିକେ ଆଉ 2ଟା ଗୁଜୁରାତି ଦେଇଦେଇଛି, ଆଉ ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର କାଟିକି ରଖିଥିଲି, ତାକୁ ମୁଁ ଆଡ଼୍ କରିଦେଇଛି। ତାକୁ ଭାଜିଦେବା ଟିକେ ଟିକେ, ଖାଲି ରେଡ଼୍ କଲର୍ ଆସିଗଲା ମାନେ ଆମେ ଅଦା ରସୁଣର ପେଷ୍ଟ 1 ଚାମଚ ତାକୁ ମୁଁ ଆଡ଼୍ କରିଦେଇଛି। ଟିକେ ମସଲାକୁ ଭାଜିବା, ଅଦା ରସୁଣର ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମସଲାକୁ କଷିବା। ମସଲା କଷା ହେଇଗଲା ପରେ ସେଇ ଯେଉଁ ବଟା ମସଲା, ସରି, ସେଇ ଲଙ୍କାଗୁଣ୍ଡ ମୁଁ 2 ଚାମଚ ଦେଇଛି। ଆପଣ ଯେମିତି ରାଗ ଖାଇବେ ସେମିତି ଦେବେ ଲଙ୍କା। ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ଦେଇଛି 1 ଚାମଚ। ତାକୁ ଦେଇକି ଟିକେ କଷି ଦେଇଛି। କଷି ସାରିଲା ପରେ ସେ ବଟା ମସଲା ତାକୁ ମୁଁ ଆଡ଼୍ କରିଛି। ଆଞ୍ଚକୁ ଟିକେ କମେଇ ଦେବେ, କାହିଁକିନା ଦହି ପଡ଼ିଛି, ସେଥିପାଇଁ ଆଞ୍ଚକୁ କମେଇକି ଆଡ଼୍ କରିବେ। ତାକୁ ଟିକେ ଭଲ ଭାବରେ ମିକ୍ସ କରିବେ, ଲଗାତାର ମିକ୍ସ କରିବେ, ନହେଲେ ଫାଟିଯିବ। ମିକ୍ସ କରିସାରିଲା ପରେ ମୁଁ ଲୁଣ ଦେଇଛି ସ୍ୱାଦ ଅନୁସାରେ। ମୁଁ ଆଗରୁ ବି ଲୁଣ ଟିକେ ଦେଇଥିଲି, ଦେଖିକି ଟିକେ ଲୁଣ ଦେବେ, ନହେଲେ ଲୁଣିଆ ହେଇଯିବ। ଯେତେ ପର୍ଯ୍ୟନ୍ତ ତେଲ ଉପରକୁ ନ ଆସିଛି ସେତେ ପର୍ଯ୍ୟନ୍ତ କଷି ଚାଲିବେ। ଦେଖନ୍ତୁ, ଆମର ମସଲା ହେଇଗଲାଣି। ଟିକେ ପାଣି ଦେଇଦେଇଛି, ସେଇ ଯେଉଁ ମସଲାର ପାଣିଟି ତାକୁ ମୁଁ ଆଡ଼୍ କରିଛି। ଟିକେ କଷି ସାରିଲା ପରେ ସେଇ ଫୁଲକୋବିକୁ ଆଡ଼୍ କରିଦେଇଛି। ଫୁଲକୋବି ସେମିତି ଟିକେ ମିକ୍ସ କରିଦେବା। ତାପରେ ସେଇ କ୍ୟାପ୍ସିକମ୍, ମଟର ଛୁଇଁ ଆଉ ପିଆଜର ଭଜାକୁ ତାକୁ ଆଡ଼୍ କରିଦେବା। ତାପରେ ଟିକେ କଷିଦେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ନା? ଏମିତି କଷି ଚାଲିବେ। ଆଉ ଟିକେ ପାଣି ମୁଁ ଦେଇଦେଇଛି, କାହିଁକିନା ମସଲା ତଳେ ଲାଗିଯାଉଥିଲା। ଆମେ ବେଶୀ ତେଲ ୟୁଜ୍ କରୁନେ ତ, ସେଇଥିପାଇଁ ଟିକେ ମସଲା ଲାଗିଯିବାର ଚାନ୍ସ ରହିବ ଟିକେ, ସେଥିପାଇଁ ଟିକେ ପାଣି ଦେଇ ଦେଇକି ତାକୁ କଷିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ, କମେଣ୍ଟ ମଧ୍ୟ କରିବେ। ମୋର ଦେଶୀ ଖାନା ଭେଜ୍ ଥାଳି ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ମୁଁ ନୂଆ ନୂଆ ଆପଣଙ୍କ ପାଇଁ ଆଇଟମ୍ ସବୁ ବନେଇବି। ହେଇଗଲାଣି ଆମର ଫୁଲକୋବିର ତରକାରୀ। ଟିକେ ଧନିଆ ପତ୍ର ଦେଇଦେଇଛି, ଟିକେ ଗରମ ମସଲା ଦେଇଦେଇଛି ଆଉ ମେଥି ପତ୍ର ଟିକେ ଦେଇଦେଇଛି। ଦେଇକି ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେଇଛି। ବହୁତ କମ୍ ମସଲାରେ ଦେଖନ୍ତୁ ମୁଁ କେମିତି ବହୁତ ବଢ଼ିଆ ରେସିପି, ୟୁନିକ୍ ରେସିପି ଆପଣଙ୍କ ପାଇଁ ଆଣିଛି। ଆପଣ ନିହାତି ଟ୍ରାଏ କରିବେ ଥରେ ଘରେ। ତା ଭାତ ସହିତ, ରୁଟି ସହିତ, ପୁରୀ ସହିତ, ଯାହା ସହିତ ଖାଇଲେ ବି ୟାକୁ ବହୁତ ଭଲ ଲାଗିବ। ନିହାତି ବନାନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ, ବହୁତ ଭଲ ଲାଗିବ। ବର୍ତ୍ତମାନ ତ କୋବିର ସିଜିନ୍ ଚାଲିଛି, ଆପଣ ବହୁତ ଶସ୍ତାରେ ଏ ରେସିପିଟି ଆପଣ ବନେଇ ପାରିବେ। ଘରେ ଥିବା ଜିନିଷରେ ସବୁ ହେଇଯିବ ଆଉ ବହୁତ କମ୍ ଟାଇମ୍ ଲାଗିବ। ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ନେକ୍ସଟ ମୁଁ ବନେଇଛି କଞ୍ଚା କଦଳୀରେ ଗୋଟେ ତରକାରୀ, ମାନେ ପତ୍ରପୋଡ଼ା ଟାଇପ୍ର। ପତ୍ରପୋଡ଼ା ତ ନୁହେଁ, ପତ୍ର ତ ନାହିଁ, ମୁଁ କରେଇରେ ବନେଇଛି। ତା ପାଇଁ ନେଇଛି କଞ୍ଚା କଦଳୀ ଗୋଟେ, ଚୋପା ମଧ୍ୟ ନେଇଛି, ଆଉ ଲଙ୍କା ଦୁଇଟି ଶୁଖିଲା ନା କଞ୍ଚା ଲଙ୍କା ନେଇଛି, ବାଦାମ ମଞ୍ଜି କିଛି ନେଇଛି, ଆଳୁ କାଟିକି ନେଇଛି, ରସୁଣ କିଛି ନେଇଛି, ବିଲାତି ନେଇଛି। ତାକୁ କଞ୍ଚା କଦଳୀକୁ ଫାଷ୍ଟ କାଟିଦେବା, ଛୋଟ ଛୋଟ କାଟିଦେବା, କାହିଁକିନା ଆମେ ଗ୍ରାଇଣ୍ଡିଙ୍ଗ କରିବା ନା, ସେଇଥିପାଇଁ। ବହୁତ ବଢ଼ିଆ ଲାଗିବ, ପଖାଳ ସହିତ ବହୁତ ଭଲ ଲାଗିବ, ଭାତ ସହିତ ବି ଭଲ ଲାଗିବ, ରୁଟି ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆପଣ ଥରେ ବନେଇକି ଦେଖନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ। ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଦେଇଦେଇଛି କଦଳୀ କାଟିକି, ଏ ଚୋପାକୁ ବି ମଧ୍ୟ ଦେଇଦେଇଛି। ବହୁତ ବଢ଼ିଆ ଲାଗିବ। ତାପରେ ଦେଇଛି ମୁଁ ରସୁଣ ଆଉ କଞ୍ଚା ଲଙ୍କା, ବାଦାମ ମଞ୍ଜି ବି ଦେଇଦେଇଛି। ବାଦାମ ମଞ୍ଜି ବଦଳରେ ଆପଣ ପୋସ୍ତ ୟୁଜ୍ କରିପାରିବେ। ମୁଁ ପୋସ୍ତ ବଦଳରେ ବାଦାମ ମଞ୍ଜି ୟୁଜ୍ କରିଛି। ଆଉ ସୋରିଷ ଦେଇଛି, କଳା ସୋରିଷ ଗୋଟେ ଚାମଚ, ଧଳା ସୋରିଷ ଗୋଟେ ଚାମଚ, ମାନେ ଛୋଟ ଚାମଚରେ ଦେବେ। ଆଉ ଜିରା ଦେଇଛି ହାଫ୍ ଚାମଚ। ପାଣି ଟିକେ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଶୁଖିଲା ଲଙ୍କା ଦେଇଛି ଦୁଇଟି, ଆପଣ ଯେମିତି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଦେବେ। ଦେଖନ୍ତୁ ମୁଁ ବାଟିକି ନେଇ ଆସିଛି। ବର୍ତ୍ତମାନ କରେଇ ବସେଇ ଦେଇଛି। କରେଇରେ ତେଲ ଅଳ୍ପ ଟିକେ ଦେଇଦେଇଛି। ପିଆଜ ଗୋଟେ ପିଆଜ, ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ତାକୁ ଦେଇଦେଇଛି। ଟିକେ ପିଆଜ ବେଶୀ ଲାଲ କରିବେନି, ଟିକେ ସଫ୍ଟ ହେଇଗଲେ ସେ ଆଳୁ କାଟିକି ଯେଉଁ ଆଳୁ ରଖିଥିଲେ ତାକୁ ଆମେ ସେଇଠୁ ଦେଇଦେବା। ଆଳୁକୁ ମଧ୍ୟ ସେମିତି ଭାଜିବା, ଟିକେ ଭାଜିଦେଲେ କ'ଣ ହେବ ନା ଆଉ ଘାଣ୍ଟିବନି ଆଳୁ। ଟିକେ ଏପଟ ସେପଟ 10 ମାନେ 5 ମିନିଟ୍ ଏପଟ ସେପଟ କରିକି ଟିକେ ଭାଜିଦେବେ। ଭାଜି ସାରିଲା ପରେ ସେଇ ବାଟିକି ରଖିଥିବା ଯେଉଁ କଦଳୀର ପେଷ୍ଟ ତାକୁ ଆଡ଼୍ କରିଦେବା। ଟିକେ ଘୋଡ଼େଇ ଦେବା, ଟିକେ ନରମ ହେଇଯିବ, ତାପରେ ଆମେ ସେଇ ପେଷ୍ଟକୁ ଆଡ଼୍ କରିବା। ବହୁତ ବଢ଼ିଆ ରେସିପି, ଆପଣ ଥରେ ବନେଇକି ଖାଆନ୍ତୁ। ସେ ପେଷ୍ଟକୁ ମୁଁ ଆଡ଼୍ କରିଦେଇଛି ଆଉ ଟିକେ ଧୋଇକି ପାଣି ମଧ୍ୟ ଦେଇଦେଇଛି। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଲେ ହେଇଯିବ। କଞ୍ଚା ଲଙ୍କା ମଧ୍ୟ କାଟିକି ଦେଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ବିଲାତି ଗୋଟେ କାଟିକି ମୁଁ ଦେଇଛି ଆଉ ସୋରିଷ ତେଲ ଦେଇଛି, ସୋରିଷ ତେଲ 2 ଚାମଚ ଦେଇଛି। ବହୁତ କମ୍ ତେଲରେ ହେଇଯିବ। ଲୁଣ ଦେଇଛି ସ୍ୱାଦ ଅନୁସାରେ। ବିଲାତି ଗୋଟେ ଦେଇଛି, ହଳଦୀ ଗୁଣ୍ଡ ଦେଇଛି ହାଫ୍ ଚାମଚ। ତାକୁ ମିକ୍ସ କରିକି କଭର୍ କରିକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ପୁରା 5-10 ମିନିଟ୍ ଗଲା ପରେ କଭର୍ ଖୋଲିକି ତାକୁ ପୁଣି ଘାଣ୍ଟିବେ, ପୁରା ମିକ୍ସ କରିବେ। ଆଉ ତାପରେ ଆଉ ଘୋଡ଼େଇବେନି। ସେ ଫାଷ୍ଟ ଟାଇମ୍ ଟିକେ ଘୋଡ଼େଇକି 10 ମିନିଟ୍ ଆପଣଙ୍କୁ ରଖିବାକୁ ପଡ଼ିବ।
ଦେଖନ୍ତୁ, ପାଣି କମି ଆସିଲାଣି। ବର୍ତ୍ତମାନ ଖାଲି ମିକ୍ସ କରିବେ। ସେ କରେଇରେ ଲାଗି ଲାଗିଯିବ, ଆପଣ ତାକୁ କରି କରି ଦେବେ, ତାହେଲେ ଯାଇକି ତା'ର ଟେଷ୍ଟଟା ଆସିବ। ଯେତେ ଶୁଖିଲା ହେବ ସେ ସେତେ ଭଲ ଲାଗିବ ଖାଇବାକୁ। ପାଣି ତା'ର ପୁରା ଶୁଖେଇ ଦେବେ, ଏମିତି ମାନେ କଷି କଷିକି ତାକୁ ପାଣି ଯେମିତି ଶୁଖିଯିବ ପୁରା। ଆପଣ ମାନେ ଗୋଟେ ବେଲାରେ ମଧ୍ୟ କରିପାରିବେ। ବେଲାରେ ତ କଷି ହେବନି ନା, ସେଥିପାଇଁ ମୁଁ କରେଇରେ ବନେଇଛି। ତାକୁ କଦଳୀର ପତ୍ରପୋଡ଼ା କୁହନ୍ତି। ପତ୍ର ତ ନାହିଁ, ମୁଁ ସେ କରେଇରେ ସେ ପ୍ରୋସେସଟି କରେଇରେ ମୁଁ ବନେଇଛି। ନିହାତି ଏମିତି ବନେଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ବନିଗଲା ଆମର କଦଳୀର ପତ୍ରପୋଡ଼ା।